ଦେଖନ୍ତୁ, ଇଏ ଖଇରାକୁ NAC ମାନ୍ୟତା ଆମର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଥିଲେ। ଅତ୍ୟନ୍ତ ଦୁଃଖ କଥା, ଇଏ ବିଜେପି ଶାସିତ ସରକାର ତାକୁ ଛଡ଼େଇ ନେଇଛନ୍ତି ଏବଂ ପ୍ରତାରଣା କରିଛନ୍ତି। ଇଏ ଖଇରାକୁ ଆମର ଲଢ଼େଇ ଜାରି ରହିବ। 6 ଘଣ୍ଟିଆ ବନ୍ଦ ଡାକରା ଆଜି ଦିଆଯାଇଛି, ଏକ ଟୋକନ ବନ୍ଦ। ତାପରେ ଯଦି 8 ଦିନ ଭିତରେ ସରକାର ଘୋଷଣା ନ କରନ୍ତି, ଆମେ ପୁରା ଖଇରା ବ୍ଲକ ବିଭିନ୍ନ ପଞ୍ଚାୟତ ବନ୍ଦ କରିବୁ ଏବଂ ଜୋରଦାର ଆନ୍ଦୋଳନ କରିବୁ। ପ୍ରଶାସନ, ବିଜେପି ସରକାର ପୁରା ଭୁଷୁଡ଼ି ଯାଇଛି। ଜନକଲ୍ୟାଣ ଯୋଜନା 15 ମାସ ହେଲା ହେଉନି। ଆଗାମୀ ଦିନରେ ସୋରକୁପାରୀ ରୋଡ଼, ଯାହାକୁ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ ଏବଂ 2017 ମସିହାରେ କମ୍ପ୍ଲିଟ୍ କରାହେଇଥିଲା, ସେ ରାସ୍ତା ଅବସ୍ଥା ନାହିଁ। ଆଜି ଖଣିବାଲା ବିଭିନ୍ନ ଲୁଟତରାଜ କରୁଛନ୍ତି। ଆଜି ଛତୁଆର ଲୁଟତରାଜ ଚାଲିଛି, ସ୍କୁଲ ଡ୍ରେସ୍ରେ ଲୁଟତରାଜ ଚାଲିଛି। ତେଣୁ ଆମେ ୟାକୁ ତୀବ୍ର, ପୋଲିସ ପ୍ରଶାସନ ଭୁଷୁଡ଼ି ଯାଇଛି। ମୁଁ ଇଏ NAC ମାଧ୍ୟମରେ ଇଏ ଜଣେଇ ଦେବାକୁ ଚାହୁଁଛି ଯେ ଆପଣମାନେ ସୁଧୁରି ଯାଆନ୍ତୁ, ନହେଲେ ଜନସାଧାରଣଙ୍କ ଆକ୍ରୋଶ ଆପଣଙ୍କ ଉପରେ ଯଥାଶୀଘ୍ର ଆସିବ।
ଆମେ ସବୁ ଖଇରାବାସୀ, ଖଇରାକୁ ଭଲ ପାଉ। ତେଣୁ ଅତୀତରେ ଯେଉଁ ସରକାର 57ଟା NAC ଘୋଷଣା କରିଥିଲେ, ତା ଭିତରେ ଖଇରା ନାଁ ଥିଲା। କିନ୍ତୁ ଏବେ ଯେଉଁ ସରକାର ଘୋଷଣା କଲେ ସବୁ NAC, 57ରୁ 16ଟି ବୋଧେ ଘୋଷଣା କରିଛନ୍ତି, 16 କି 17, ଆଉ ଗୁଡ଼ାକୁ ସେ ବାଦ କରିଛନ୍ତି। ଆମ କହିବା କଥା ହେଉଛି, ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 13 ଜିଲ୍ଲାରୁ 30ଟା ଜିଲ୍ଲା କରିଥିଲେ। ତେଣୁ ଆମେ ଆଗେଇବା ନା ପଛେଇବା? ବରଂ ଆମର ଆଶା ଥିଲା ଯେ ନବୀନ ପଟ୍ଟନାୟକ ଯଦି 57ଟି ଘୋଷଣା କରିଛନ୍ତି, ଇଏ ହୁଏତ 100କୁ ତାକୁ ପାର କରିଦେବେ। ତା କାରଣ ହେଉଛି, ଆଗେଇବାଟା ହେଉଛି ଗୋଟେ ପ୍ରଗତିର ଲକ୍ଷଣ। ରାଜ୍ୟ ଆଗେଇବ। 30ଟା ଜିଲ୍ଲା ଅଛି, ବର୍ତ୍ତମାନ ଚିନ୍ତା କରାଯାଉଛି 50ଟା ଜିଲ୍ଲା ହେବ। ସବ୍ ଡିଭିଜନ 58ଟା ଅଛି, ଆଶା କରାଯାଉଛି ସବ୍ ଡିଭିଜନ 100ଟା ହେବ। NAC ଏବଂ ପୌରପାଳିକା ଯେତିକି ଅଛି, ଆହୁରି ଯଦି ଆଗେଇବ, ତେବେ ସରକାରଙ୍କର ଜନକଲ୍ୟାଣ କାର୍ଯ୍ୟ ଗୁଡ଼ାକ ଲୋକଙ୍କ ଦ୍ୱାର ପାଖରେ ଉପସ୍ଥିତ ହେବ। ତେଣୁ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ସେ ପଞ୍ଚାୟତ ହେଉ, NAC ହେଉ, ମ୍ୟୁନିସିପାଲିଟି ହେଉ, କର୍ପୋରେସନ ହେଉ, ଜିଲ୍ଲା ହେଉ, ସବ୍ ଡିଭିଜନ ହେଉ, ତାର ଆହୁରି ବିକ୍ଷିପ୍ତ ହେବାର ବ୍ୟବସ୍ଥା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିଛି ସମୟ ଆଗରୁ ଆମେ କହୁଥିଲୁ, ସରକାର କରିଥିଲେ ପଞ୍ଚବାର୍ଷିକ ଯୋଜନା। ପଞ୍ଚବାର୍ଷିକ ଯୋଜନାର ଉଦ୍ଦେଶ୍ୟ ଥିଲା 5 ବର୍ଷରେ ଥରେ ସେ ରାଜ୍ୟର ହେଉ କି ରାଷ୍ଟ୍ରର ହେଉ ସମୀକ୍ଷା କରାଯିବ। ଇଏ ସରକାର 2014ରେ ଆସିକି ନୀତି ଆୟୋଗ କଲେ। ନୀତି ଆୟୋଗର ଫୁଲ୍ ଫର୍ମ ହେଉଛି National Institute for Transforming India. ତମେ ଟ୍ରାନ୍ସଫର୍ମିଂ ଇଣ୍ଡିଆ କରୁଛ ନା ଡେଷ୍ଟ୍ରଇଂ ଇଣ୍ଡିଆ କରୁଛ? ତମେ ଯଦି ଘୋଷଣା କରାଯାଇଥିବା ସଂଖ୍ୟାକୁ କମେଇ ଦେବ, ତେବେ ଲୋକମାନଙ୍କ ପାଖରେ ଜନକଲ୍ୟାଣ ଯୋଜନା ଗୁଡ଼ିକ ପହଞ୍ଚିବ କିପରି? ଦାବି ଆମର ରହୁଛି, ଖଇରାକୁ NAC ନିଶ୍ଚିତ ଘୋଷଣା କରାଯାଉ। ଯେହେତୁ ଏଇଟା ହେଉଛି ବାଲେଶ୍ୱରର ସେକେଣ୍ଡ ବିଗେଷ୍ଟ ଏବଂ ଓଡ଼ିଶାର ବୋଧେ ଥାର୍ଡ଼ କି ଫୋର୍ଥ ବିଗେଷ୍ଟ ବ୍ଲକ, ଯେଉଁଟାକି 37 ପଞ୍ଚାୟତ ଅଛି। ତେଣୁ ଖଇରା ନିଶ୍ଚିତ ଭାବରେ NAC ହେବାର ଯୋଗ୍ୟ। ଆକୁ ଯେଉଁମାନେ କାଟୁଛନ୍ତି, ତାଙ୍କଠାରୁ ବୋକା ଶାସନରେ ରହିବା ଉଚିତ ନୁହଁ। କାରଣ ଖଇରାର ଭିତ୍ତିଭୂମି ଯାହା ଅଛି, ତାହା ଗୋଟେ NAC ପାଇଁ ବହୁତ ବେଶୀ ଅଛି। ଏଠି କୋର୍ଟ କଚେରୀ ହେଲାଣି, କଲେଜ ହେଲାଣି, ଅଗ୍ନିଶମ ବାହିନୀ ହେଲାଣି ଏବଂ ସବୁ କ୍ଷେତ୍ରରେ ଓଡ଼ିଶାର ଆଗରେ ମଧ୍ୟ ଖଇରା ଗୋଟେ ଅଗ୍ରଗଣ୍ୟ ଜିଲ୍ଲା। ଏବଂ ବାଲେଶ୍ୱର ଜିଲ୍ଲାର ଯେହେତୁ ଏଟା ହେଉଛି ଦ୍ୱିତୀୟ ବୃହତ୍ତମ ବ୍ଲକ, ଯେଉଁଠିକି 37ଟା ପଞ୍ଚାୟତ ଅଛି, ତେଣୁ ସେଇ ପଞ୍ଚାୟତର ଆଡ଼ମିନିଷ୍ଟ୍ରେସନକୁ, ପ୍ରଶାସନକୁ ଲୋକମାନଙ୍କ ନିକଟରେ ପହଞ୍ଚିବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ତେଣୁ NAC ହେଲେ ଲୋକଙ୍କର ଜୀବନ ଧାରଣର ମାନ ବଢ଼ିବ, ଯାତାୟାତର ସୁବିଧା ହେବ, ବ୍ୟବସାୟିକ ଉନ୍ନତି ହେବ। ତେଣୁ NAC କାହିଁକି କରାଯାଏ, ପଞ୍ଚାୟତ କାହିଁକି କରାଯାଏ, ସବ୍ ଡିଭିଜନ କାହିଁକି କରାଯାଏ? ନ୍ୟାୟପାଳିକା, କାର୍ଯ୍ୟପାଳିକା ଏବଂ ପ୍ରଶାସନିକ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ସୁଯୋଗକୁ ଲୋକମାନଙ୍କର ଦୁଆର ନିକଟରେ ପହଞ୍ଚାଇବା ପାଇଁ ଏଇଟା ହେଉଛି ଗୋଟେ ମାଧ୍ୟମ। ତେଣୁ ଆମେ ଚାହୁଁଛୁ ନିଶ୍ଚୟ ଖଇରାକୁ ସରକାର NAC ଘୋଷଣା କରନ୍ତୁ।
ଆଜି ଆମର ବିଜୁ ଜନତା ତରଫରୁ ଯେଉଁ ପ୍ରତିବାଦ ସଭା ହେଇଛି NAC ବନ୍ଦ ବାବଦରେ, NAC କାହିଁକି ଆମର ଖଇରାରୁ ବାଦ ପଡ଼ୁଛି? ଯେତେବେଳେ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ, ଖୁସି ହେଇଯାଉଛୁ ଯେ ଖଇରା ଆମର NAC ଘୋଷଣା କରାଯିବ, କିନ୍ତୁ ଯେତେବେଳେ ଘୋଷଣା କରାହେଉଛି ଖଇରା ନାହିଁ। ତେଣୁ ଖଇରା କାହିଁକି ବାଦ ପଡ଼ୁଛି, ଆମେ ସେଇ କାରଣ ଜାଣିବା ପାଇଁ ଚାହୁଁଛୁ।
ଆଜି ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ ଯିଏକି ଜ୍ୟୋତିପ୍ରକାଶ ପାଣିଗ୍ରାହୀ ବର୍ତ୍ତମାନର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କର ନେତୃତ୍ୱରେ, ତାଙ୍କ ଡାକରାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଡାକରାରେ ଆଜି ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି ଖଇରା ଏନ୍ଏସି ବନ୍ଦ ବାବଦରେ। ଆଜି ଆମେ ଯଦି ଏ ଏନ୍ଏସି ଘୋଷଣା ନ କରାଯାଏ, 8 ଦିନ ମଧ୍ୟରେ କି 10 ଦିନ ମଧ୍ୟରେ ଘୋଷଣା ନ କରାଯାଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆଗରୁ ମଧ୍ୟ ଏ ପ୍ରତିବାଦ ସଭା ହେଇଛି, ଆନ୍ଦୋଳନ ହେଇଛି, ଏ ଆନ୍ଦୋଳନ ଜାରି ରହିବ। ଆମେ ଆବଶ୍ୟକ ପଡ଼ିଲେ ଯେଉଁଠି ଯେମିତି ହେଇପାରିବ, ଯେଉଁ ଉପାୟରେ ହେଇପାରିବ, ସେତେ ବାଟ ପର୍ଯ୍ୟନ୍ତ ଆମେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।